ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ତ ଏଇଟା ସକାଳ ଟାଇମ୍, ମାହିକେ ମୁଇଁ ବଟେଇ ବୁଟା କରି ଏଇଟା ଗାଧେଇ ବୁଡ଼ି ଆସିକିରି ନାସ୍ତା ପତର ବନଉଥିଲି। କାମ ଘର ନେଇକିନି କପଡ଼ା ଲତା ଘିନି ଯିବାର ଥିଲା ଆମକୁ। ତାର ବାପାକେ ବୁକିଂଟେ ଆସିଗଲା ବେଲେ ଆଉ ଘିନି ଯାଇ ନାଇଁ ପାରିଲୁନ। ଏନ୍ତା ହେସି ଆମରଟା, କାଣାଟେ କର୍ମି କହୁଥିବ, କାଣା ହେସି। ତ ଫଟାଫଟ ଗାଧି ବୁଡ଼ି ଆସିକିରି ନାସ୍ତା ପତର ବନେଇ ଦେଇଥିଲି ମୁଇଁ। ଖାଇ ପିଇ ଦେମୁ ଆଉ ତାରପରେ ଦୋକାନ ବାହାରମୁ କହିକିରି, ଆସିଲେ ରନ୍ଧା ବଢ଼ା କର୍ମି ବୋଲିକିରି। କାହିଁ ରନ୍ଧା ବଢ଼ା ବି ଟିକେ ଜଲ୍ଦି କରା ଲାଗ୍ସି। ମୋର୍ ଶାଶ୍ ଆମର୍ ସାଙ୍ଗେ ଅଛନ୍ କିନି ବେଲେ ଇ ଲୋକ୍ ଥିଲେ ତ 2-2:30 ବି ବାଜ୍ସି କହ ଖାଇବାଟା। ତାର୍ ବାପା ଆସିଲେ ଯାକର୍ ଖାଏସୁଁ ବେଲେ। ତ ମୋର୍ ଶାଶ୍ ଯେତେବେଲେ ଥିସନ୍, ତାକୁ ଟିକେ ଜଲ୍ଦି ଦିଆ ପଡ଼୍ସି କିନି। ତ ହେଥିର୍ଲାଗି ଦୁକାନ ତ ଆଇଲେ ଫେର୍ ଜଲ୍ଦି ରନ୍ଧା ବଢ଼ାଟା କର୍ମି ଭାବୁଥିଲି। ଆଉ ଦୁକାନ ଗଲେ ଜିନିଷ ଖାଇ ଲାଗ୍ସି ଯେନ୍ତା ହେଲେ ବି। ତ ସବୁ ଉସରେ ଉସରେକିରି କରିଥିଲି, ହେଲେ ଠିକ୍ ଟାଇମ୍କି ଗୋଟେ ବୁକିଂ ଆସିଗଲା। ଆଉ ଏମର୍ଜେନ୍ସି ବୁକିଂ ହେଲେ କ୍ୟାନସେଲ୍ ବି ନାଇଁ କରୁନ୍। କାହାକେ ଭଲ୍ ଲାଗୁଥିବା କାଣା ବେଲେ ହେନ୍ତା ଡେଲି ଯେନ୍ମାନେ ନଉଛନ୍ ଗାଡ଼ି ମଟର୍ ମାନେ, ତାହାକୁ ନେଇ କହି ନାହେଁ, ସେ ନିଜେ ଯାଏସନ୍, ନହେଲେ କାହାକେ ପଠାସନ୍। ତ ଅକସ୍ମାତ ଗୋଟେ ଆସିଗଲା ବେଲେ କାହାକେ ଖୋଜବାର୍ ଟାଇମ୍ ବି ନାଇଁ ଥାଇ। ଆଉ ଆମେ ଡ୍ରାଇଭର୍ ନାଇଁ ରଖିକିନି ନିଜେ ନ ଚଲାସନ୍ ଦୁହି ଗାଡ଼ିକେ। ଆଉ ଯେନ୍ ଦିନେ ଯୁଡ଼େ ହେଇଯାଏସି ବେଲେ କାହାକେ ଗୁଟେ ପାଇଲେ ପଠାସନ୍, ନହେଲେ କ୍ୟାନସେଲ୍ କରସନ୍। ହେନ୍ତା ତ ହେସି ଆମର୍ଟା। ଡ୍ରାଇଭର୍ ନାଇଁ ରଖ୍ଲେ ହେନ୍ତା ହେସି ମଟର୍ ଗାଡ଼ି ଥି। ଆଉ ଡ୍ରାଇଭର୍ ରଖ୍ବ ବୋଲେ ସେ ଚଲେଇ ଯିବ କି ନାଇଁ ଯାଉ, ତାହାକେ ତନଖା ଦେବାକେ ଲାଗ୍ସି। ତ ତିନି ତିନିଟା ଛୁଆକେ ପଢ଼େଇକିରି ଫେର୍ ଡ୍ରାଇଭର୍ ରଖି ନାଇଁ ପାରୁ ଭାବିକିରି ଆମେ ଡ୍ରାଇଭର୍ ନାଇଁ ରଖ୍ବାର୍। ବୁକିଂ ଆଇଲେ ବି ଯଦି ଯାଇ ପାରବାର୍ ଥିସି, ଏନ୍ତା ବୁକିଂ ଥିସି ବେଲେ ଯାଏସନ୍। ଆଉ ଦୁଇଟା ହେଇଗଲେ ନାଇଁ ପାଇଲେ ନା ବି ଯାନ୍, କାଁ କର୍ବ? କାହା କାହାକେ ସେ ବୁକିଂ ମାନଙ୍କୁ ଦେଇଦେସନ୍, ଯେନ୍ ଆଉ ଗାଡ଼ି ମଟର୍ ମାନେ ରଖିଛନ୍, ତାକର୍ ଲାଗି ଯୋଗାଡ଼ କରିଦେସନ୍ କହ, କ୍ୟାନସେଲ୍ ନାଇଁ କରନ୍। କାଇଁ ଡେଲି ସେମାନେ ତାକର୍ କଷ୍ଟମର୍। ତ ଏଇଟା ନାସ୍ତା ନୁସ୍ତି ବନେଇ ସାରିଲି ଆଉ ତାର୍ପରେ ମୋର୍ ଶାଶ୍କେ ଦେଇଆଲି, ଆମେ ବି ଖାଇ ପକାଲୁ ଜଲ୍ଦି ଜଲ୍ଦି। ତାର୍ ବାପା କହୁଛନ୍, ତୁଇ କେତେବେଲେ ଭିଡ଼ିଓ କରୁଥିବୁ, ଜଲ୍ଦି ଉତରା ଯିମା କହୁଥିଲେ। ଏଇଟା ଆଉ ଠିକ୍ ବୁକିଂଟା ଆସିଗଲା। ତ ଏଇଟା ମୁଇଁ ରାନ୍ଧି ବସଲି ତେହର, ରାନ୍ଧି ହେଲେ ଦେସି ଆଉ ଆସିଲେ ଯିମା କହିକିରି। ଜନେକି ଭଲ୍ ନାଇଁ ଲାଗୁଥାଇ, ଘାଏକେ ଦେଖିକିରି ପଲେଇ ଆମା କହିଲେ ଯାଇଥିଲେ ବେଲେ ଜାନିଛୁ ତ ଜର୍ ଦୁଃଖଟା କେନ୍ତା ହେଇଛି। ତ ସିଧା ରାନ୍ଧି ବସଲି ମୁଇଁ। ତ ରନ୍ଧାବଢ଼ା ବି ତ ଲାଗ୍ସି ଘାଏ କହ। ମୁଇଁ କିଛି ନାଇଁ କରିଥି, ଆସିଲେ ସବୁ କର୍ମି କହିକିରି ପାଏନ୍ can ବି ନାଇଁ ଭରା ଭରି କରିଥିନୁ। ତ ଏଇଟା ଚାଉଲ୍ ଚୁଲାକେ ଲଗେଇଦେଲି, ତାରପରେ ପାଏନ୍ can ଭରିଦେଲି। ଆଉ ଯେନ୍ ଚାହା ପିଲା ବାସନ ବର୍ତନ ଥିଲା ସବୁ ମାଜିଦେସି କହିଲି। ଘରେ ମାଜ୍ସି, ବାକି ସକାଲୁ ଲେକିନି ଘରେ କଞ୍ଚା କଞ୍ଚା କରବାର୍କେ ଭଲ୍ ନାଇଁ ଲାଗେ, କାହିଁ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କରବାର୍ ଅଛି। ବେଶୀ ରାନ୍ଧଲା ଜାଗାଟା କଞ୍ଚା ହେଇଗଲେ ଭଲ୍ ନାଇଁ ଲାଗେ। ତଲେ ମୁଇଁ ମାଜ୍ସି କିନି ବେସିନ୍ ନାଇନ, ହେଥିର୍ଲାଗି ବାରିଆଡ଼ୁ ଚାହା ପିଲାଟାକୁ ମାଜି ଘଷି ଆନ୍ସି କହିଲି। ଆଉ ପାଏନ୍ ବି ଭରି ପକାଲି। ବୋଲେ ଆମର୍ଟା ଟିକେ ବାରିଆଡ଼ୁ ପାଏନ୍ ଦୁହାରବ କିନି ବେଲେ ମତେ ଟିକେ କଡ଼ା ହଉଛେ ଏଛେନ୍ ବାରିଆଡ଼ୁ ପାଏନ୍ ଦୁହାରବାଟା। ଘରେ ନଲ୍ଟେ ଲଗେଇ କହ କହୁଛେ ତାର ବାପା ଯେ ଶୁନବାର୍ ବି ନେଇ, କାଁ କରବ? ଆଉ ଗୋଡ଼ ମାନେ ମହାନ ଦୁଖଉଛେ, ଏନ୍ତା ଡ୍ରାମ୍ ଡ୍ରାମ୍ ବାଲ୍ଟିନ୍ ବାଲ୍ଟିନ୍ କରି ପାଏନ୍ ଦୁହାରବ ବୋଲେ ଆଉ ଟିକେ ଟିକେ କରି କେତେବେଲେ ଯାକ ଦୁହାରୁଥିବ? ତେରେ ପାଏନ୍ ବି ନେଇ ପକାଲି ମୁଇଁ, ପାଏନ୍ ଦୁହୁରା ବି ମୋର୍ ସର୍ଲା, ଖୁରିଗିନା ବି ମଜା ହେଇଗଲା। ଇଆଡ଼େ ଚାଉଲ୍ ବି ଲଗେଇ ନେଇଛେଁ। ଆଉ ସେ ଯାଇଛନ୍, ପହେଲା ହଟଲି ଆନି ଦେସି ଆଉ ତାର୍ପରେ ଯିମି ବୁକିଂ କହିଲେ। ତ ତୁନ୍ ଶାଗ୍ କିଛି ନାଇଁ ଥାଇ ଘରେ ରନ୍ଧା ବଢ଼ା କରବାର୍ ଲାଗି। ତ ମୁଇଁ ପହେଲା ପନିପରିବା ଆନିଦେସି ହଟଲିନୁ, ତାର୍ପରେ ମୁଇଁ ବୁକିଂଟା ପଲାମି। ସେମାନେ ଆମେ ବାହାରୁଛୁଁ ବୋଲିକିରି କହିଛନ୍ କହିଲେ। ତ ହଟଲି ଘେନା ଗଲେ ବି ତୁନ୍ ଶାଗ୍ ଯୁଡ଼େ ନା ଆନଲେ ବି କାଣା ଖାଏବ? ତ ମୋର୍ ପାଏନ୍ can ବି ଭରା ହେଇଗଲା। ଯେତ୍କି ବାସି ପାଏନ୍ ଥିସି ମୁଇଁ ବାସନ ବର୍ତନ ମାଜିଦେସି, ଫେର୍ ଫ୍ରେଶ୍ ପାଏନ୍ଟା ଭର୍ସି। ତ ସବୁ କାମଟା ସକାଲର୍ ସରିଗଲା ଫଟାଫଟ। ତ ମୋର୍ ବାପା ଆଇସି ତ ଆଉ ଟିକେ ଚାହା ବନାମି। ଆମେ ଚାହା ପାଏନ୍ ପିଇକିରି ମାଜି ଘଷି ସାରିଥିଲୁ ମୁଇଁ। ତ କୁନୁଆ କମାଇଲେ ହେନ୍ତା ଏ। ମୋର୍ ବାପା ଇଟା କାମ ଘରର୍ ଘିନା ବିଘିନା କରବାର୍ ଲାଗି ଆଇଛନ୍ ମୋର୍ ବାପା, ମୋର୍ ଦା। ତ ରାସନ୍ ସାମାନ ନେବାର୍ ଅଛି। ଇନୁ ନ ସବୁ ମାର୍କେଟ କିନି କପଡ଼ା ଲତା ବି ଇନୁ ନିଆ ହେବା, ରାସନ୍ ସାମାନ ବି ଇନୁ ନିଆ ହେବା, ସବୁ ଜିନିଷଟା ମୋର୍ ମା ଘର୍ 8 କିଲୋମିଟର ହେ। ତ ସବୁ ମୋର୍ ଶାଶ୍ ଘର୍ ଗାଁନୁ ହିଁ କାରବାର୍ ହେସି। ହାଟ ବଜାର ଯାହା ଯାହା ଲାଗ୍ସି କହ, ପ୍ରାୟ ଜିନିଷଟା ମେନ୍ ମାର୍କେଟ ମୋର୍ ଶାଶ୍ ଘର୍ ଗାଁଟା ଇନି ଇ ଆଖର୍ ପାଖର୍ ବୋଲେ ଯାହାନେ ବେଶୀ ଇନକେ ଆଏସନ୍। ତ ଏଇଟା ମୁଇଁ କିନି ଡେଲି ଔଷଧ ମାନେ ଖାଉଛେଁ। ମୋର୍ ସେ ପିରିୟଡ଼ ଯେନ୍ ଗଡ଼ବଡ଼ ହେଇଥିଲା କହିଥିଲି ମୁଇଁ, ଅପରେସନ୍ ଲାଗ୍ବା କହିଥିଲି। ଡକ୍ଟର ପୁରୋହିତ ଦେଖିଥିଲୁ ବୋଲେ ଇ ଟ୍ୟାବଲେଟ୍ ମାନେ ଦେଇଛନ୍ ଏଇଟା ଖାଇବାର୍ ଲାଗି। ବୋଲେ ଏଇଟା ମାନେ ଆହାଚିନି କଣ୍ଟିନ୍ୟୁଅସ୍ ଖାଉଛେଁ ମୁଇଁ। ଆଉ ଏଛେନ୍ ତାର୍ ମାନେ ଭଲ୍ ବି ଅଛେ ବାଗି ଲାଗୁଛେ ଦେହଟା କହ, ଏନ୍ତା ଜନା ପଡୁଛେ ମତେ। ଔଷଧ ମାନେ ଖାଉଛେ ବୋଲେ ଟିକେ ଲାଗୁଛେ। ତ ଦେଖୁଁ ଫେର୍ କେବେ କେବେ ଅପରେସନ୍ କରୁଛୁଁ, କିଛି ସଠିକ୍ ନେଇ କରୁ। ନିନି ମାନେ ଆମର୍ ଥିବେ ଆଉ କରାଲେ ଠିକ୍ ହେବା, ତାକର୍ ଛୁଟି ହେଇଯିବା। ଦିୱାଲି ଛୁଟି ନହେଲେ ଏକ୍ସମାସ୍ ଛୁଟିରେ କହୁଛୁ। ମତେ କହୁଥିଲେ, ଦିଦି, ତୁମେ କେବେ ଅପରେସନ୍ଟା କରାବ ବୋଲିକିରି। ବୋଲେ ଏଛେନ୍ ଦେଖ, ମୋର୍ ଦେଢ଼ ଶାଶୁର କାମ୍ ହେଲା, ଫେର୍ ମୋର୍ ବଡ଼ ମା'ର କାମ୍ ଘର୍ ହେବା, ଫେର୍ ମାହିର ଏକ୍ଜାମ୍ ଅଛି, ତାର୍ପରେ ଯାଇକିନି ମୋର୍ ମା ବି ଆସିପାରବା। ମୋର୍ ଅପରେସନ୍ ହେଲେ ଝନେ ନା ଥିଲେ ତ ନାଇଁ ହୁଏ କହ। ଆଉ ନିନି ମାନେ ଆମର୍ ଥିଲେ ରନ୍ଧା ବଢ଼ା କରିକି ବି ଦେଇପାରବେ। ତ ଛୁଆମାନଙ୍କର ଯେନ୍ତା ଛୁଟି ହେବା ହେନ୍ତା ହିସାବେ କର୍ମୁ ଭାବୁଛୁ କହ। ତ ଡେଟ୍ଟା ସଠିକ୍ ନେଇ କରୁ।
ବେଲେ ମୋର୍ ଦେଢ଼ ଶ୍ୱଶୁର କହୁଛନ୍ ବୁର୍ଲା ନ କର, ଆଉ ମୋର୍ ଦାଦା କହୁଛେ ରାୟଗଡ଼େ କର। ଆଉ ଦେଖମୁ, ଆମେ ଭାବୁଛୁ ବରଗଡ଼େ କରାତୁ, କେନ ସଠିକ୍ ହେବା ଦେଖମୁ, ଯେନ ସୁବିଧା ହେବା, ସବୁ ଜାଗା ସୁବିଧା ଅସୁବିଧାକେ ବିଚାର କରିକିରି ତାର୍ ପରେ କରାମୁ। ଆଉ ଏଛେନ୍ ପୁରୋହିତ ଆଜ୍ଞାର ଉଷୋ ଖାଉଛେ ବେଲେ ଟିକେ ଭଲ୍ ଲାଗୁଛେ। ବେଲେ ଦେଖୁଁ କେବକେ ସଠିକ୍ ହଉଛେ ଯେ। ଆଉ ଗାଧି ଆଇଲି, କପଡ଼ା ଲତା ମୁଇଁ ନାଇଁ ଶୁଖେଇଥି ହରବର ତରବର ଥି। ଆଜ୍ ଆଗର୍ କବାର୍ ପଛେ ହଉଛେ ଆଉ ପଛର୍ କବାର୍ ଆଗ ହଉଛେ। ତ ଯେନ୍ ଯେନ୍ଟା ହେଇପାରୁଛେ ମୁଇଁ ହରବର ତରବର ଥି ଉସରଉଛେଁ। ତ ଚାଉଲ୍ ଦାଲ୍ ଲଗେଇକିରି ପାଏନ୍ କାନ୍ ବି ଭରିଦେଲି, କପଡ଼ା ଲତାକେ ଶୁଖେଇ ଦେଇଛି। ମୁଇଁ ସବୁ କପଡ଼ା ଦୁକାନୁ ଆସ୍ଲେ କର୍ମି ଭାବୁଥିଲି। ତ ଇଆଡ଼େ ସେ ମୋର୍ କପଡ଼ା ଲତା ଶୁଖେଇକିରି ହେବାର୍କେ ହଟଲି ଥୁଆ ଆନିକିରି ତୁନ୍ ଶାଗ୍ ସବୁ ରୁକିକିରି ରଖିଦେଇଥିଲି ନ। ସବୁ ରଖବୁ, ଏଇଟା ସବୁ ବହରି ଦେଇଛେଁ କହିଲେ। ଆଉ ଗଲେ କିନି କେତେ ପନିପରିବା ଆନି ଆନସନ୍। ଆମକୁ କାମ ଘର ଯିବାର ଅଛି, ଆଉ କେତେ ପନିପରିବା ଆନିଛନ୍, ଦିନେ କି ବେଲେ ରାନ୍ଧମି। ଆଉ ତାର୍ ପରେ ସବୁ ତଞ୍ଜାକେ ଦେଇଦୁଆ ଦେମି ଯେନ୍ ଯେନ୍ଟା ରାନ୍ଧବା। ଆଉ ବାକିଟା ଥିବା ଯେନ୍ଟା ରହେବା ବୋଲେ ଯେନ୍ଟା ସେ ନେବା ନେବା। ଆର୍ କେତେ ଶାଗ୍, ଡାଲ୍, କୋବି, ଝୁନଗା, ପୋଟଲ୍, ଦୁଇ ରକମର୍ ତିନି ରକମର୍ ଭାଜି, ମାଖନ୍, କେତେ କାଣା ଆନିଛନ୍। ବୋଲେ ଆମେ ତ କାମ ଘର୍ ଯିମୁ। ଆଉ ଯେବେ ବି ଯିବେ କିନି ହଟଲି, ବହୁତ ସାରା ତୁନ୍ ଶାଗ୍ ଆନି ପକାସନ୍। କମ୍ ଆନବ କହିଲେ ବି ସେ ଗୁଟେ ଗୁଟେ କରି କେତେଟା ଆନି ପକାବେ। ଆଉ ପତାଲ୍ ଏଛେନ୍ କିନି 50 ଟଙ୍କା କିଲୋ ହେଇଛି କହୁଥିଲେ। ଆଉ ପନିପରିବା କେନ୍ସିଟା ଶସ୍ତା ନାଇଁ ରହିବା, ସବୁଟା ରେଟ୍ ହେଇଗଲାନ। ତ କେତେଟେ ପନିପରିବା ଆନି ପକେଇଛନ୍ ଦେଖ। ଦିନେ କି ବେଲେ ଆଜି ରହେମୁ ବୋଲି ଜାନିଛନ୍, ତାର୍ ପରେ ତ କାମ ଘର୍ ଯିବାର ଅଛି 2-3 ଦିନ ଲାଗି। ହେଲେ ଫେର୍ ବହୁତ ସାରା ଆନି ପକାସନ୍। ଭାବନ୍ ନି ସେ ଘିନଲା ବେଲେ ଘିନି ପକାବେ କେତେଟେ। ତ ସାରୁ, କାଙ୍କିର୍, ମୂଲା ଆନିଛନ୍। ଡେଲି ସଲାଦ୍ ଖାଉଛନ୍ କିନି ଇଟା, ଡେଲି ଗୋଟେ ଗୋଟେ ସଲାଦ୍ ଖାଇବ କହିଛେ ସେ। ପିଆଜ, ମୂଲା ଯେନ୍ଟା ବି ହେଲା, ବିଟ୍, ଗାଜର କାଁ କାଁଟା ନାଇଁ ହେଲେ ବି ଖାଲି ସେ ପିଆଜ ପତାଲ୍କେ ହେଲେ ସଲାଦ୍ କରିକିରି ଖାଇବ, ଲେକିନ୍ ବେଲାନିକେ ଗୋଟେ ସଲାଦ୍ ଖାଇବ କହେଲା। ବେଲେ ଏଇଟା ଡେଲି ସଲାଦ୍ର ଜିନିଷ୍ କାଁ କାଁଟା ଆନୁଛନ୍ ବେଲେ ସେ ଖାଲି କାକିର ମୂଲା ପାଇଲେ କେଁ ଜାନିଛନ୍। ଆଉ ଏଇଟା ସାରୁ ଆନିଛନ୍, ସାରୁ ନରା ରାନ୍ଧମା କହିକିରି। ଆଉ ସାରୁ ହେଣ୍ଡୁଆ ପାତଲଘଣ୍ଟା ବି ଭଲ୍ ଲାଗ୍ସି କିନି ନୂଆ ସାରୁ ଥି। ବେଲେ ଭଲ୍ କରି ବାଛିକିରି ଆନି ନି ଜାନ ନରା ପିଲାମାନେ। ବେଲେ ଏଇ ସେ ମଝି ମଝି ସେ ପୁଥିକେ ଖାଲି ଆନିଛନ୍। ହେନ୍ତାଟା କିଏ ବିକୁଥିଲା କେ, ଭଲସେ ସାରୁଟା ନାଇଁ ହେଇଥାଇ ବେଲେ ତ ହେନ୍ତାଟା ଧରି ଆନିଛନ୍ କେଜେ। ନୂଆ ନୂଆ ରାନ୍ଧଲେ ଭଲ୍ ହେସି, ପଛେ ଜୁନା ହେଲେ ଚେରାଲା ବାଗିର୍ ହେଇଯାଏସି କହ। ତ ରାନ୍ଧି ରୁନ୍ଧା ଦେମି, ରଖବାର୍ କେ ଜାଗା ନାଇଁନ। ଏଇଟା ଗୋଟେ ଡାଲାଥି ରଖିଦେଇଛେ ତଲେ। ଆଉ ତାର୍ ଉପରେ ଏଇଟା ସବୁ କିନି କାଙ୍କିର୍, ମୂଲା, ଏଇଟା ସଲାଦ୍ର ସାମାନ ମାନେ ସବୁ। ଫ୍ରିଜ୍ ଭିତରେ ନା ରଖିଲେ କିନି ବେଶୀ ଦିନ ରଖିଲେ ଖରାପ ହେଇଯାଏସି। ତ ବେଲାନିକି ଯେନ୍ଟା ସଲାଦ୍ କରମି ସେଟା ବାହାରେ ରଖିଦେଇଛେଁ, ବାକିକେ ଭିତରେ ରଖିଦେମି। କାହିଁ ସାଙ୍ଗେ ସାଙ୍ଗେ ଥଣ୍ଡାଟା ଭଲ୍ ନାଇଁ ହୁଏ। ଫ୍ରିଜ୍ ଟିକେ ବହରେଇକିରି ଖାଇ ରଖବ ଆଉ ଖାଇଲେ ବଢ଼ିଆ ହେସି। ଯେନ୍ ଜିନିଷ୍ ବି ରାନ୍ଧୁଛ କି ଖାଉଛ ବେଲେ ଫ୍ରିଜ୍ ନୁ ଟିକେ ପହଲା ଭରିଦେବ ଆଉ ତାର୍ ପରେ ସେ ଟିକେ ରନ୍ଧା ବଢ଼ା ବି କରବ ବେଲେ ଭଲ୍ ହେସି। ସାଙ୍ଗେ ସାଙ୍ଗେ ଫ୍ରିଜ୍ ନୁ ବହରେଇକିରି କାଟବ ଆଉ ରାନ୍ଧବ ବେଲେ କିନି ସେଟା ଭଲ୍ ନାଇଁ ଲାଗେ ମତେ ତ। ଆଉ ଏଇଟା ସୋୟାବିନ୍ ବଡ଼ି ଆନି କହିଥିଲି, ମାହିକେ ବହୁତ ପସନ୍ଦ ଲାଗ୍ସି ସୋୟାବିନ୍ ବଡ଼ି। ତ ଗୁଡ଼ା ବାଗିର୍ ଥିଲା ବି ଘରେ, ଆଉ ଫେର୍ ଆନି କହିଛେଁ। ତାର୍ ବାପା ବିଲକୁଲ ଖାନ୍ ନାଇଁ କିନି, ସେ ନାଇଁ ଥିଲେ ମୁଇଁ ରାନ୍ଧସି, ମାହି ସାଙ୍ଗେ ଖାଏସୁଁ। ବଢ଼ିଆ ଲାଗ୍ସି ମତେ ସୋୟାବିନ୍ ବଡ଼ି। ଆଉ ଇଥି କିନି ବହୁତ ସାରା କାଁ କାଁଟା ଥିସି, ଖାଇଲେ ଦେହ ଲାଗି ଭଲ୍ ଏ। ତ ରଖା ରୁଖି ହେଇଗଲା ମୋର୍ ସବୁଟା, ଯେନ୍ ଯେନ୍ଟା ରାନ୍ଧମି ବହରେଇ ଦେଲି। ପାଲକ୍ ଶାଗ୍ ଆନିଛନ୍, ତ ପାଲକ୍ ଶାଗ୍ ରାନ୍ଧମି, ଆଉ ତାର୍ ପରେ କିନି ଭେଣ୍ଡି ଆଉ ବେସର କରିଦେମି ଭାବୁଛେଁ। ତ ଇ ଜାଲି ଟୁପରି ଟମାଟରଟା ରଖିଦେଇଥିଲି, ତ ଏଇଠି ଶାଗଟା ବାଛିକି ଧୋଇମି, ଟିକେ ମେଲା କରିଦେଲି ଅଲଗାଟା ଗୋଟେ ଥି। ଆଉ ତାର୍ ପରେ ଶାଗ୍ ଡାଲ୍ ମାନଙ୍କୁ ବାଛି ପକାମି ଆଉ ଭେଣ୍ଡି ଟମାଟର କର୍ମି ବେସର ଦେଇକିରି। ତ ଫାଷ୍ଟ ବେସର ଟିକେ ବାଟି ପକାଲି ମୁଇଁ ଏଇଟା। ଆଉ ସିଲ୍ଥି ବାଟଲା ବେସର ମତେ ବଢ଼ିଆ ଲାଗ୍ସି। ଗ୍ରାଇଣ୍ଡର୍ ଥିଟା ଟିକେ ମତେ ପିତପିରିଆ ଲାଗ୍ସି, ଗରମ ହେଇଯାଏସି କିନି ସେଠି। ଆଉ ବେସରକେ ଟିକେ ଥଣ୍ଡା ରଖ୍ବ ବୋଲେ ତାର୍ ପିତା ଅଂଶଟେ ଯାଏସି, ବୋଲେ ହି ବାଟିକିରି ଫ୍ରିଜ୍ ଟିକେ ରଖିଦେବ। ଆଉ ଏଇଟା କିନି ମୋର୍ ହେଇଗଲାନ ଦେଖ, ଭାତ, ଦାଏଲ୍, ଶାଗ୍ ସବୁ ହେଇଗଲା। ତାରପରେ ଭିଡ଼ିଓ କରିଛେ, ଭେଣ୍ଡି ବି ଭାଜି ସାରିଦେଲିନ। ଆଉ ପୁରା A to Z video କରବ କିନି ବହୁତ ଟାଇମ୍ ହେଇଯାଏସି, ତ ଭିଡ଼ିଓଟା ଲମ୍ବା ହେଇଯିବା କହିକିରି ମୁଇଁ ଇନ କଥା ହେଇଥିଲି, ତ ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରିଦେଇଛେ। ବହୁତ ଲମ୍ବା ହେଇଯାଏସି ଭିଡ଼ିଓ, ଏନ୍ତା କରିକିରି ଏଡ଼ିଟିଂ କରବାର୍କେ ବହୁତ ମୁସ୍କିଲ୍ ହେସି। ଘଣ୍ଟା ଘଣ୍ଟାର ଭିଡ଼ିଓ ହେଇଯାଏସି, 10-15 ମିନିଟ୍ କରବ କିନି ବେଲେ ବହୁତ ବିତା ଲାଗିଯାଏସି ପୁରା। ଆଉ ବହୁତ ଲମ୍ବା ଲମ୍ବା ବ୍ଲଗ୍ ଦେଲେ ଭଲ୍ ବି ନାଇଁ ଲାଗେ ଭିଉଅର୍ ମାନଙ୍କୁ। ତ ଛୋଟ ଛୋଟ ବ୍ଲଗ୍ ଦେବାରଟା ହିଁ ସହି ହେ, ମତେ ବି ସହଜ ଲାଗ୍ସି ଆଉ ଭିଉଅର୍ ମାନେ ଦେଖବାର୍କେ ବି ପସନ୍ଦ କରସନ୍ ଛୋଟ ଛୋଟ ବ୍ଲଗ୍ଟା। ତ ଏଇଟା କିନି ମୁଇଁ ଭେଣ୍ଡି ବେସର କରିଦଉଛେଁ, ବଢ଼ିଆ ଲାଗ୍ସି ଭେଣ୍ଡି ବେସର କରବ ବୋଲେ। ଏଛେନ୍ ତାର୍ ମାନେ ନୂଆ ନୂଆ ଯେନ୍ କଲି କଲି ଭେଣ୍ଡି ମିଲୁଥିସି। ଆଉ ଏଇଟା ମୁଇଁ ବେସର ସିଲ୍ଥି ବାଟିକିରି ଫ୍ରିଜ୍ ଟିକେ ବାଗିର୍ ରଖିଦେଇଥିଲି, ଜଷ୍ଟ 2 ମିନିଟ୍ ଫ୍ରିଜ୍ ଟିକେ ରଖିଦେବ, ଫ୍ରିଜ୍ ଥିବା ତୁମନେ ବେଲେ ଆଉ ପିତା ନାଇଁ ଲାଗେ ବେସରଟା। ତ ଏଇଟା ଟମାଟର ଫମାଟର କାଟିକିରି ରଖିଥିଲି, ଭେଣ୍ଡିକେ ତ ଆଗୁନୁ ଭାଜିକି ରଖିଥିଲି।
ତ ଏଥି କିନି ଯୁଡ଼େ ବାଗି ମିଠା ଲିମ୍ ପତର୍ ପକାବ, ବଢ଼ିଆ ଲାଗ୍ସି। କେ କେ ମାନେ ମେରସିଙ୍ଗା ପତର୍ କହେସନ୍, କେ କେ ମିଠା ଲିମ୍ ପତର୍ କହେସନ୍, ଆଉ କମେଣ୍ଟ ଥି ପଚରାସନ୍ ବି, କାଣାକେ ମିଠା ଲିମ୍ ପତର୍ କହେସନ୍ ଦିଦି କହେସନ୍, କିଏ କହେସନ୍ କାଣାକେ ମେରସିଙ୍ଗା ପତର୍ କହେସନ୍। ଯେନେ ଯେନ୍ଟା କହୁଛନ୍ ସେମାନେ ସେଟା ହିଁ ଜାନସନ୍। ତ ବେସାର୍କେ ବେଶୀ ନାଇଁ ଭାଜବେ, ଟିକେ ବାଗିର୍ ଭାଜିକିରି ତାରପରେ ଟମାଟରଟା ମୁଇଁ ପକେଇଦେଲି। ଆଉ ଭେଣ୍ଡି ତ ଭାଜିକି ରଖା ହେଇଛେ କହ, ଟମାଟରଟା ଭଲସେ ସିଝିଯିବା, ତାରପରେ ବେସାର୍ ଥି ମିକ୍ସ କରିକିରି ଭେଣ୍ଡିଟା ପକେଇଦେମା। ତ ଏନ୍ତା ହିଁ ରାନ୍ଧବ, ବଢ଼ିଆ ଲାଗ୍ସି ଭେଣ୍ଡି ଟମାଟର। ତ ପତାଲଟା ସିଝି ଯାଉ ଭଲସେ ଆଉ ମିକ୍ସ କର୍ମା। ମୋର୍ ମସଲା ଡବାତି ହଲ୍ଦିଟା ସରିଯାଇଥିଲା। ହଲ୍ଦି କିନି ମୁଇଁ 1.5 କେଜି ଘିନେଇକି ରଖିଛେ। 1.5 କେଜି ଘିନାଲେ କିନି ବଛରେ ତ ଉପରେ ପଲେଇ ଯାଏସି। ଇଟା ମୋର୍ ଦେଢ଼ ଶାଶ୍ ଘର ଗାଁନୁ ପିସାଲା ହଲ୍ଦି ମିଲସି ବେଲେ ମୋର୍ ଶାଶ୍ ଅନେଇଥିଲେ କେଜି, ଆଉ ମୁଇଁ ଯାଇଥିଲି ବରଗଡ଼ ତନୁଜା ସାଙ୍ଗେ ବେଲେ ସେନୁ ଆଣିଥିଲୁ ଅଧା ଅଧା କେଜି, ଦୁଇଟା ବଢ଼ିଆ ବାହାରଲା। ତ ଏଇଟା ଛନକି ହଲ୍ଦିକେ ଯେବେ ବି ଘିନିକି ଆନବ କିନି, ପିସାଲା ହଲ୍ଦି ଛନକିକିରି ହିଁ ରଖବେ, ସେଥି ବହୁତଟେ ସେ ତାର୍ ଜରି ଆଉ ଛାଲି ବାହାରସି। ତ ସେ ଯେନ୍ ଅଟା ଛାଲସୁଁ ଛାଲନି ଥିକିନି ଛାଲି ଦେବେ, ଛାନିକିରି ହିଁ ରଖବେ ହଲ୍ଦିକେ, ସେଥିର୍ ଛିଲକା ମାନେ ସବୁ ପଲିଯିବା, ତାର୍ ପରେ ରାନ୍ଧବେ, ବଢ଼ିଆ ହେସି। ତ ଏଇଟା ଦେଖ, ମୋର୍ ବେସର ଆଉ ଟମାଟରଟା ଭଲସେ ସିଝିଗଲା, ମିକ୍ସ କରିଦେମା। ମେସିଙ୍ଗା ପତର୍ ଯୁଡ଼େ ଦେବେ ବେଲେ ପୁରା ବଢ଼ିଆ ସ୍ମେଲ୍ ଆଉଥିସି, ଏନ୍ତା ଅଡ଼େଇ ଦେବେ କିନି ସ୍ମେଲ୍ଟା ବଢ଼ିଆ ହେସି। ଆଉ ତାର୍ ବାପା ପସନ୍ଦ ବି କରସନ୍। ଆଉ ମେସିଙ୍ଗା ପତର୍ ଯେନ୍ଥିବେ ବହୁତ ଉଷୁଆ ଦେହର୍ ଲାଗି, ବାଲ୍ ଥି ବି ତେଲ୍ ଫୁଟେଇକିରି ମାଖବେ, ମେସିଙ୍ଗା ପତର୍ ଦେଇକିରି ନଡ଼ିଆ ତେଲ୍କେ ଫୁଟେଇ ଦେବେ, ମାଖବେ, ବାଲ୍ ବି ବହୁତଟେ ତାର୍ ମାନେ ରେଶମି ହେସି କହେସନ୍, ସିଲ୍କି ହେସି। ଆଉ ଖାଇବ ବେଲେ ବି କିନି ଦେହର୍ ଯେନ୍ କୋଲେଷ୍ଟ୍ରଲ୍ ଜମା ହଉଥିସି, ତାର୍ ବାପାର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବାହାରୁଛି କିନି ଟିକେ, ବେଲେ କୋଲେଷ୍ଟ୍ରଲ୍କେ କମ୍ କର୍ସି ମେସିଙ୍ଗା ପତର୍ ଖାଇବ ବେଲେ କହେସନ୍। ବାକି ଆମର୍ ମେଘା ଟିକେ ପସନ୍ଦ ନାଇଁ କରେ, ସବୁଥି ଦେଲେ ତାର୍ ସ୍ମେଲ୍ ତାହାକେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ସବୁଥି ନାଇଁ ଦିଏଁ ସେଥିଲେ। ତାର୍ ବାପା କହୁଛନ୍ ମେଘା ତ ନାଇଁନ ବେଲେ ସବୁ ଜିନିଷ୍ ଦେବାର୍ କଥା ଟିକେ ଟିକେ କହୁଛନ୍। ବେଲେ ଏଇଟା କିନି ପନିପରିବା ଥି ଟିକେ ଟିକେ ପକେଇଦେଲେ ଭଲ୍ ହେସି। ସବୁଥି ମତେ ବି ଭଲ୍ ନାଇଁ ଲାଗେ, ଯେନ୍ତି ଦେବାର୍ କଥା ଭଲ୍ ହେ, ବାକି ସବୁଥି ଦେଲେ ମତେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଭେଣ୍ଡି ବେସର ଯେନ୍ କରିଛି, ମେସିଙ୍ଗା ପତର୍ ଗୋଟେ ପକେଇ ଦେଇଛେଁ। ଆଉ ଭେଣ୍ଡି ମୋର୍ ଭଜା ହେଇଛେ ନ, ନୁନ୍ ନୁନା ଦେଇକିରି ଭାଜିଥିଲି ମୁଇଁ ଏଇଟା ଭେଣ୍ଡିକେ। ତ ତିନ୍ ଲୋକ ଲାଗି ଯେତ୍କି ରାନ୍ଧବ ବେଶୀ ହେଇଯାଉଛେ। ଆମର୍ ଇନ ବହୁତ ଟିକେ ଟିକେ ତୁନ୍ ଶାଗ୍ ଖାଏସନ୍, ବେଶୀ ତୁନ୍ ଶାଗ୍ ପସନ୍ଦ କରନ୍ ନି କିନି। ମତେ କମେଣ୍ଟ ଥି ବି କହୁଥିଲେ ଜଣେ ଦୁଇ ଜଣ, ଏତେ ଟିକେ ବାଗି ତୁନ୍ ଶାଗ୍ କେନ୍ତା ରାନ୍ଧୁଛ ବୋଲେ। ନିମା ମେଘା ତ ନାଇନ, ଆଉ ମାହି ତ ତୁନ୍ ଶାଗ୍ କିଛି ନାଇଁ ଖାଏ। ମୁଇଁ ଯେତେ ଖୁଆଇ ଦେଖୁଛେଁ, ସେ ଖାଲି ଆଲୁ ଉଲା ଟିକେ ଖାଏସି କି ମିକ୍ସଚର୍ ଆଚାର୍ ଏନ୍ତାଟା ମାନେ ଖାଏବା, କେନ୍ସି ତୁନ୍ ଶାଗ୍ ସେ ନାଇଁ ଖାଏବା। କେନ୍ତା କଲେ ଖାଏତା ଯେ, ଯାହା ଯାହାକେ ମାଲୁମ୍ ଅଛେ ଟିକେ ବତାବେ। ସେ ଖାଲି ବିସ୍କୁଟ୍, ମିକ୍ସଚର୍, ତା ପିଠା ଚାହା କାଁକଡ଼ା ମାନେ ଖାଏବା, ରୁଟି ପରଠା, ଆଉ ପନିପରିବା କିଛି ଖାଏନି। ଭାତ ଦାଏଲ୍ ଖାଲି ଖାଏବା, ଯେତ୍କି ଭାତ ହେତ୍କି ଦାଏଲ୍। ତେରେ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ମୁଇଁ। ଆଉ ଏଥି କିନି ଯେ ପାରୁଛ କିନି ଦହି ଟିକେ ବି ପକାବ, ବଢ଼ିଆ ହେସି। ଭେଣ୍ଡି ଦହି ବି କଲେ ବଢ଼ିଆ ଲାଗ୍ସି। ବେସାରର ଜାଗାତି ଟିକେ ମସଲା ଦେବ, ସେଠି ବେସର ନାଇଁ ଦେଇକିରି ସେଠି ଦହି ଦେବେ ଟିକେ ବେସନ ଦେଇକିରି ଗ୍ରେଭି ଗାଢ଼ା କରବାର୍ ଲାଗି ମସ୍ତ ଲାଗ୍ସି। ମୁଇଁ ଭେଣ୍ଡି ଦହି କେତେକା ରେସିପି ଦେଖାଲି ମୋର୍ ବ୍ଲଗ୍ ମାନକେ, ଯାହାକେ ଦେଖବାର୍ ଅଛି ପୁରୁଣା ବ୍ଲଗ୍ ମାନକେ ଯାଇକିରି ଦେଖିବେ। ତ ଏଇଟା ଭେଣ୍ଡି ବେସାର, ଭେଣ୍ଡିଥିରେ ବହୁତ ବଢ଼ିଆ ରେସିପି ମାନେ ବନସି। ଯେନ୍ ମାନେ ଖାଏସନ୍ କହ, ଅଧା ଲୋକ୍ ତ ମନ୍ ବି ନାଇଁ କରନ୍ ଭେଣ୍ଡିକେ, ଲେକିନ୍ ବହୁତ ବଢ଼ିଆ ବଢ଼ିଆ ରେସିପି ବନସି ଭେଣ୍ଡିଥି। ତ ମୋର୍ ତରକାରୀ ବି ହେଇଗଲା ଭେଣ୍ଡି ବେସର, ତାରପରେ ମୋର୍ ପାଲକ୍ ଶାଗ୍ ବି ହେଇଗଲାନ। ତ ବହୁତ ବଢ଼ିଆ ଲାଗ୍ସି ଏଇ ଜିନିଷ୍ ମାନେ। ଯଦି ପ୍ରାକୃତିକ ଜିନିଷ୍ ମାନେ ଘରେ କରିକିରି ଖାଇ ପାରୁଛ ବେଲେ ବହୁତ ବଢ଼ିଆ। ଭେଣ୍ଡି ଟିକେ ଜଗେଇ ପାରୁଛ ବେଲେ, ଆମର ତ ବାରି ଶାଗ୍ ଗଛ ଜାଗା ନାଇଁ କହ, ଶାଗ୍ ଡାଲ୍ ଟିକେ କି ଭେଣ୍ଡି ଟିକେ, ପାତଲଘଣ୍ଟା ବାଇଗଣ ଟିକେ ଲଗାମି କହିବ ବାରିଆଡ଼େ ବେଲେ ଜାଗା ନାଇଁନ। ଆଉ ମିର୍ଚା ଗଛ ମତେ ଜଣେ କହିଥିଲେ ମିର୍ଚା ଗଛ ବିଲକୁଲ ଘରେ ଜଗାବନି ବୋଲି। ମୁଇଁ ପହେଲା କରି ଜଗେଇଥିଲି, ବାକି କିଛି ତ ହେନ୍ତା ନାଇଁ ଜନା ପଡ଼ି କହ। ବେଲେ ମିର୍ଚା ଗଛ ବାରି ଜଗାବ, ଘରେ ଜଗାବ ବେଲେ କଲି ତାର୍ ମାନେ ହେସି କହେସନ୍। ତ ମୁଇଁ ନାଇଁ ଜାନି ହେ ଜିନିଷ୍ ମାନେ, ପହେଲା ଜଗେଇଥିଲି ଆଉ ଏଥର ଆଉ ନାଇଁନ। ଆମର୍ ତ ଜାଗାରେ ଘର୍ ବନାଲେ ସବୁ ଯେତ୍କି ମୁଇଁ ଗଛ୍ ଜଗେଇଥିଲି, ଡାଲିମ୍ ଗଛ୍, ବେଲାତି ଗଛ୍, ଲେମ୍ବୁ ଗଛ୍, ସବୁ ଫୁଲ୍ ଫୁଟି ଆସିଥିଲାନ। ଡାଲିମ୍ ତ କନ୍ସି ଲମିଥିଲାନ, ଆଉ ବେଲାତି ଏଥର ହେଇଥିତା, ମୁନଗା ବି କେଡ଼େଟେ ହେଇଥିଲାନ, ସବୁ ଗଛ୍ କାଟି ହେଇଗଲା। ଯେନ୍ ସାଇଡ଼୍ ନେ ମୁଇଁ ସବୁ ଗଛ୍ ଖୁଟ୍ ଜଗଉଥିଲି କିନି, ସେଇ ସାଇଡ଼୍ ନେ ତ ଜାଗାରେ ଆମର୍ ଘର୍
ହେଇଗଲା। ମୋର୍ ରନ୍ଧା ବଢ଼ା ଫିନିଶ୍, ଭେଣ୍ଡି ବେସର ଆଉ ତାରପରେ କରଲି ମୁଇଁ ପାଲକ୍ ଶାଗ୍, ଦାଏଲ୍ ଭାତ। ଆଉ ଏଟା ଦଉଛେ ଅଏଲାକେ, ଏଇଟା ପାଚେନ୍ ଅଁଲା ବନାମି। ଅଏଲାକେ ସିଝେଇକିରି ନୁନ୍ ଦେଇକିରି ଏଇଟା ଶୁଖାଲା ହେଇଛେ, ତ ଟିକେ ଭଲସେ ଶୁଖାମି ଯାଉଛେ। ଆଉ ଏଇଟା ମୁଗଫଲି ଆଣିଛନ୍ ତାର୍ ବାପା, ଟିକେ ଶୁଖେଇ ଦେମି। ଅଧା ଶୁଖଲାଟା ମୁଗଫଲି ଏଇଟା, ତ ଆଉ ଟିକେ ଶୁଖେଇଦେମି ଆଉ ତାରପରେ ଡବାଟେ ଭରିଦେମି। କେତେବେଲେ ଶାଗ୍ ଡାଲି ଯୁଡ଼େ ଦେଇକିରି ଖାଇ ହେସି କିନି, ଦୁଇ ଟିକେ ଶୁଖେଇ ଆସି ତାରପରେ ଲେସୁନ୍ ଉଠଲାବାର ଅଛି। ତାରପରେ କର୍ମା ଟିକେ ଭିଡ଼ିଓ ଏଡ଼ିଟିଂ, ତାରପରେ ମାହି ବି ଆଉଥିବା।
ଯେତେ ଟାଇମ୍ ଥାଉ କାମ୍ କେତେବେଲେ ନାଇଁ ସରବାର୍, ଟାଇମ୍ ହିଁ ନାଇଁ ହେବାର୍। ଯେତେବେଲେ ତାର୍ ମାନେ ଖାଲି ଟାଇମ୍ ଟିକେ ପାଇବ, ଭିଡ଼ିଓ ଏଡ଼ିଟିଂକେ ଅପଲୋଡ଼ କରବ ଆଉ ନାହେଲେ କାମ୍ ହିଁ କାମ୍ ହେ, କେତେବେଲେ ଫୁରସତ୍ ନାଇଁ ହେବାର୍। ବାକି ଦୁଇପହରେ କଲେ କିନି ଜଲ୍ଦି ଉସରି ଯାତା। ମୁଇଁ ଦୁଇପହରେ ଟିକେ ନାଇଁ ଢୋଲିଲେ ନାଇଁ ଭଲ୍ ନାଇଁ ଲାଗ୍ବାର୍ ମତେ ବିଲକୁଲ୍। ଆଉ ରାତି ବି ବେଶୀ ରାତ ଯାକର୍ ମୁଇଁ ଚେତି ନାଇଁ ପାରବାର୍ ଏଥର।
ଆଉ ବେଶୀ ରାତି ହେଇଗଲେ ତ ତାର୍ ବାପା ଫେର୍ ଆନିକିରି ଖାଉଛନ୍। ମୁଇଁ କେବେ ଖାଉଛେଁ ଆଉ କେବେ ନାଇଁ ଖାଇବାର୍ ଶୋଇ ପଡ଼ୁଛେ। ସନ୍ଧ୍ୟା ହେଲେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ। ବୋଇଲେ ସବୁଦିନ ଦେହଟା ବି ସମାନ ନାଇଁ ଥାଏ କହ। ଏଛେନ୍ ଟ୍ୟାବଲେଟ୍ ଖାଉଛେ ବୋଇଲେ ଦିନ ବେଲେ ହେତ୍କିରିଆ ନାଇଁ ଲାଗ୍ବାର୍, ବାକି ସନ୍ଧ୍ୟା ହେଲେ ଟିକେ ଯାହା ହେଲେ ଫେର୍ ଲାଗୁଛେ। ଦେଖୁଁ କେତେ ଦିନ ଯାକର ଏନ୍ତା ରହୁଛେ ଯେ। ଟ୍ୟାବଲେଟ୍ ମାନେ ତ କଣ୍ଟିନ୍ୟୁଅସ୍ ଖାଉଛେଁ, ତ ଭଲ୍ ଲାଗିଯିବା କି ଅପରେସନ୍ ବାଦ ହିଁ ଭଲ୍ ଲାଗ୍ବା ପ୍ରଭୁ ଜାନବା। ୟୁଟ୍ରେସଟା ସୁଜନ ଆସିଯାଇଛେ କହୁଛନ୍ ୟୁଟ୍ରେସ୍ ଥିକିନି, ସେଥିର୍ଲାଗି କି ଦେହେ ଆଉ କିଛି ପ୍ରୋବ୍ଲେମ୍ ବାହାରୁଛେ କହି ନାଇଁ ପାରେ। ଖାଲି ତ ଗାଇନିକ୍ର ପ୍ରୋବ୍ଲେମ୍ ଚେକ୍ କରିଛୁ କହ, ବାକିରେ ତ ଆଉ ଚେକ୍ ନାଇଁ କରୁ। ତ ଦେଖୁଁ କାଣା ଲାଗୁଛେ ଯେ। ତ ମୁଗଫଲିକେ ମୁଇଁ ଶୁଖେଇଦେଲି, ତାରପରେ କୁଲାଟେ ଆନସି ଆଉ ଲେସୁନ୍କେ ଏଇଟା ସଫା କରିଦେମି। ଲେସୁନ୍ କିନି 10 ଟଙ୍କା କି 20 ଟଙ୍କା କେଜି ହେଇଛେ କିନି, ବୋଇଲେ କେତେଟା ଲେସୁନ୍ ବିନ୍ ବାଛିକିରି ଦେଇଛି କିଏ ଯେ। ବୋଇଲେ ଏଇଟା ସଫା କରବାର୍ ଥିଲା, ବୋଇଲେ ତାର୍ ବାପା ଆସିଗଲେ ଗାଧିକିରି, ବୋଇଲେ ପଛେ ସଫା କରମି। ଲେସୁନ୍ଟା ରଖିଦେଇଛେ ବହରେଇକିରି ଅଧା କରିକିରି। ଆଉ ଏଇଟା ଖାଇବାର୍ ପିଇବାର୍ ଦେଇ ବସଲି। ଆଉ ତାର୍ ବାପାକେ ଏଇଟା ଖାଇବାକେ ଦେଇଦେଲି। ସଲାଦ୍ ପ୍ଲେଟେ ବନେଇଥିଲି ବୋଇଲେ ମାହି କହୁଛେ, ମୁଇଁ ଖାଲି ସଲାଦ୍ ହିଁ ଖାଇମି, ଭାତ ନା ଖାଏ ମା କହୁଥିଲା ସେ। ତାକେ କେତେ ଡାକବ ବୋଇଲେ ସେ ଖାଇ ଆଏସି। ତ ତାର୍ କବାରଟା ହେନ୍ତେ ଏ। ସେ ସବୁବେଲେ କିନି କହୁଛେ, ମୁଇଁ ନା ଖାଏ, ମୁଇଁ ଭାତ ନା ଖାଏ କହୁଛେ। ନାସ୍ତା ଯେନ୍ ଘରୁ କରିକି ଯାଇଛେ, ଆଉ ଟିଫିନ୍ ଖାଇକିରି ଯାଉଛେ କିନି, ତାହାକେ ଟିକେ ହେଭି ହେଇଯାଉଛେ। ଆଉ କମ୍ ଦେବ ବୋଲେ କିନି 1 ବଜେ ଯାକର ଭୁକେ ହେବା ଛୁଆଟା ବାଗି ଲାଗ୍ସି। ତ ଫାଷ୍ଟ ମୋର୍ ଶାଶୁକେ ଦେଇ ଆଇଲି ଆଉ ତାରପରେ ମୋର୍ ଲାଗି ଫେର୍ ବଢ଼ା ବଢ଼ି କଲି। ଆଉ ଭିଡ଼ିଓ ନାଇଁ କରିନ, ମାହି ମୋବାଇଲ୍କେ ନେଇକିରି ପଲାଲା କିନି, ମୁଇଁ ନାଇଁ ଖାଏ ଭାତ କହେଲା ଆଉ। ତ ଏଇଟା ମଜା ଘଷା କଲା ବେଲେ ମାହି ଏଇଟା ଭିଡ଼ିଓ କରିଦେଇଛେ। ଆଉ ମାହି ଭିଡ଼ିଓ କରବା କିନି ମା ନହେଲେ ଆସି ଆସି ମୁଇଁ ଭିଡ଼ିଓ କରିଦେମି କହିছে ମୋବାଇଲ୍ ନେବାର୍ ଲାଗି। ତ ଏଇଟା ବାସନ ବର୍ତନ ମାଜୁଥିଲି ବୋଲେ ଟିକେ ଭିଡ଼ିଓ କରିଦେଲା ଆଉ କହୁଛେ, ମୋର୍ ବାପାକେ ବି ଟିକେ ଦେଖେଇକି ଆନୁଛେ କହୁଛେ। ଆଉ ଖାଇ ପିଇ ସାରିକିରି ସେଇଟା ନ୍ୟୁଜ୍ ଦେଖୁଥିଲି। ଯେତେବେଲେ ଘରେ ଥିଲେ କେତେବେଲେ ମୋବାଇଲ୍ କି ଟିଭି ଦେଖସନ୍ ସେ, ବାକି ବେଲେ ତ ଯାଇଛନ୍ ବୁକିଂ ସୁକିଂ କହ। ତ ଭିଡ଼ିଓଟା ମୁଇଁ ଏନୁ ଆଜିର ଏଣ୍ଡ କରୁଛେଁ, ବହୁତ ସାରା ମୋତେ କାମ ଅଛି। ତ ଭିଡ଼ିଓ ପସନ୍ଦ ଆଇଲେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଏଥର ତ କାମ କରିଆ ଭିଡ଼ିଓ ବି ନାଇଁ ହେବା ପୁରଥରଟା।